ଭିତରେ ଆଉ ଏକ ବଡ଼ ସୂଚନା ଆସୁଛି। ଗୁଟଖା ବିଜ୍ଞାପନ ପ୍ରସାରଣ ନ କରିବା ପାଇଁ କୁହାଯାଉଛି ଆଇପିଏଲ୍କୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଇଏ ହେଉଛି ଚିଠି। ବର୍ତ୍ତମାନ ସମୟର ବଡ଼ ସୂଚନା ଯାହା ଆସିଛି, ଆଇପିଏଲ୍ ଗୁଟଖା ବିଜ୍ଞାପନ ଉପରେ କଟକଣା ଲାଗୁଛି। କୌଣସି ପ୍ରକାର ଗୁଟଖା ବିଜ୍ଞାପନ ଆଇପିଏଲ୍ ପ୍ରଦର୍ଶନ କରାଯାଇ ପାରିବ ନାହିଁ। ଗୁଟଖା ବିଜ୍ଞାପନ ପ୍ରସାରଣ ନ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି ଆଇପିଏଲ୍କୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଚିଠିରେ ନିର୍ଦ୍ଦେଶ ଦିଆଯାଉଛି। ଚିଠିରେ ଉଲ୍ଲେଖ କରାଯାଉଛି, ଆଇପିଏଲ୍ 2025 ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଆଇପିଏଲ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଚିଠି କରାଯାଇଛି, କୌଣସି ପ୍ରକାର ଗୁଟଖା ବିଜ୍ଞାପନ ଚାଲିପାରିବ ନାହିଁ ଆଇପିଏଲ୍ ସମୟରେ ଏବଂ ଏନେଇ କଡ଼ାକଡ଼ି ଭାବରେ ଜଣାଇ ଦିଆଯାଇଛି। ଗୁଟଖା ବିଜ୍ଞାପନ ପ୍ରସାରଣ ନ କରିବା ପାଇଁ ନିର୍ଦ୍ଦେଶ ରହୁଛି ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାର ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଚିଠି କରାଯାଇଛି କି ଆଇପିଏଲ୍ରେ କୌଣସି ଗୁଟଖା ବିଜ୍ଞାପନ ଚାଲିପାରିବ ନାହିଁ। ଭିତରେ ଆଉ ଏକ ବଡ଼ ସୂଚନା ଆସୁଛି। ଗୁଟଖା ବିଜ୍ଞାପନ ପ୍ରସାରଣ ନ କରିବା ପାଇଁ କୁହାଯାଉଛି ଆଇପିଏଲ୍କୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଇଏ ହେଉଛି ଚିଠି। ବର୍ତ୍ତମାନ ସମୟର ବଡ଼ ସୂଚନା ଯାହା ଆସିଛି, ଆଇପିଏଲ୍ ଗୁଟଖା ବିଜ୍ଞାପନ ଉପରେ କଟକଣା ଲାଗୁଛି। କୌଣସି ପ୍ରକାର ଗୁଟଖା ବିଜ୍ଞାପନ ଆଇପିଏଲ୍ ପ୍ରଦର୍ଶନ କରାଯାଇ ପାରିବ ନାହିଁ। ଗୁଟଖା ବିଜ୍ଞାପନ ପ୍ରସାରଣ ନ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି ଆଇପିଏଲ୍କୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଚିଠିରେ ନିର୍ଦ୍ଦେଶ ଦିଆଯାଉଛି। ଚିଠିରେ ଉଲ୍ଲେଖ କରାଯାଉଛି, ଆଇପିଏଲ୍ 2025 ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଆଇପିଏଲ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଚିଠି କରାଯାଇଛି, କୌଣସି ପ୍ରକାର ଗୁଟଖା ବିଜ୍ଞାପନ ଚାଲିପାରିବ ନାହିଁ ଆଇପିଏଲ୍ ସମୟରେ ଏବଂ ଏନେଇ କଡ଼ାକଡ଼ି ଭାବରେ ଜଣାଇ ଦିଆଯାଇଛି। ଗୁଟଖା ବିଜ୍ଞାପନ ପ୍ରସାରଣ ନ କରିବା ପାଇଁ ନିର୍ଦ୍ଦେଶ ରହୁଛି ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାର ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଚିଠି କରାଯାଇଛି କି ଆଇପିଏଲ୍ରେ କୌଣସି ଗୁଟଖା ବିଜ୍ଞାପନ ଚାଲିପାରିବ ନାହିଁ।